ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଶିଶୁ ସେବିକା ନିଯୁକ୍ତି 2025 ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି ବିଦ୍ୟାଳୟରେ ଆମର ଶିଶୁ ବାଟିକା ବର୍ତ୍ତମାନ ଖୋଲି ସାରିଛି ଏବଂ 45,000 ସ୍କୁଲରେ ବର୍ତ୍ତମାନ ଶିଶୁ ସେବିକା ପାଇଁକି ଆମର ନିଯୁକ୍ତି ଆସିଛି। ସବୁ +3ର ପିଲାମାନଙ୍କ ପାଖକୁ ଏଇ ଭିଡ଼ିଓକୁ ଆପଣମାନେ ଟିକେ ସେୟାର କରିଦିଅନ୍ତୁ, କାରଣ ଆପଣମାନେ ମଧ୍ୟ ଚାହିଁଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବେ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରିବେ। ଏବଂ ଏଇଥିରେ କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ନାହିଁ। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣମାନଙ୍କର ଲାଗିବ, ସବୁ କିଛି ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ଶିଶୁ ସେବିକାକୁ ନେଇକି ଆମର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। କେଉଁମାନେ ଆପ୍ଲାଏ କରିବେ, ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, ଆପଣମାନଙ୍କର ଏଜ୍ ଲିମିଟ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଦରମା କେମିତି ଆପଣମାନଙ୍କର ରହିବ, ସବୁ କିଛି ଏ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। +3 ଯେଉଁମାନେ ବି ପାସ୍ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ +3 କଣ୍ଟିନ୍ୟୁ ଯେଉଁମାନଙ୍କର ବି ଚାଲିଛି, ଆପଣମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ ଏବଂ ନିହାତି ଭାବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ମଧ୍ୟ ହେଇପାରିବ, ଯଦି ଆପଣ ଶିଶୁ ସେବିକା ପାଇଁକି ଇଚ୍ଛୁକ ଅଛନ୍ତି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓସେପା ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଏହାର PDF ମିଳିପାରିବ। ଆପଣମାନଙ୍କର ଜୁନ୍ 30, 2025ରେ School and Mass Education Department ତରଫରୁ ଗୋଟେ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆମର ଶିଶୁ ସେବିକା, ଆମର ଯେଉଁ ଶିଶୁ ବାଟିକା ରହିଛି, ସେଇଥିରେ ଶିଶୁ ସେବିକାକୁ ନେଇକି କିଛି ଇମ୍ପୋର୍ଟାନ୍ସ ମାନେ ଇନଫର୍ମେସନ୍ ଦିଆଯାଇଥିଲା ସେଥିରେ। ଠିକ୍ ଅଛି। ତ ବର୍ତ୍ତମାନ ଓସେପା ତରଫରୁ ଏଇଟା ରିଲିଜ୍ ହୋଇସାରିଛି। ଠିକ୍ ଅଛି। ବର୍ତ୍ତମାନ NEP ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, ନିଜ ନିଜର ଗାଁ ସ୍କୁଲ ପାଖାପାଖି ସ୍କୁଲ ଯେଉଁ ରହିଛି, ହଁ, ଏଇଠି ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ନିଜ ନିଜର ଗାଁରେ ଯେଉଁ ପାଖାପାଖି ସ୍କୁଲ ରହିଛି, ସେଠି ଆପଣମାନଙ୍କୁ ନିଯୁକ୍ତି ମିଳିବ। ଠିକ୍ ଅଛି। କୌଣସି ବାହାର ଏରିଆରେ ଆପଣମାନଙ୍କୁ ନିଯୁକ୍ତି ମିଳିବ ନାହିଁ କିମ୍ବା ବହୁତ ଡିଷ୍ଟାନ୍ସରେ ଆପଣମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ନାହିଁ। ପାଖ ଗାଁରେ, ନିଜ ଘର ପାଖରେ ହିଁ, ପାଖାପାଖି ଏରିଆରେ ଯେଉଁ ସ୍କୁଲ ରହିଛି, ସେଇଥିରେ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଆମର ଯେଉଁ New Education Policy NEP 2020 ଅନୁସାରେ ଏପ୍ରିଲ ମାସରୁ ଶିଶୁ ବାଟିକା ଆମର ଖୋଲି ସାରିଛି ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକରେ। ଶିଶୁ ବାଟିକାର ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ରହିଛି, ତାର ସେଇଟା ଆମର ଷ୍ଟାର୍ଟିଂ କରାଯାଇଛି। ଆମର 45,000 ବିଦ୍ୟାଳୟରେ ଏ ଶିଶୁ ବାଟିକା ଖୋଲି ସାରିଛି। ତ 45,000 ବିଦ୍ୟାଳୟରେ ହିଁ ଆପଣମାନଙ୍କର ଏଇ ଶିଶୁ ବାଟିକା ନିଯୁକ୍ତି ରହିବ। 45,000 ବିଦ୍ୟାଳୟରେ ଶିଶୁ ବାଟିକା ଯେଉଁ ନିଯୁକ୍ତି ରହିବ, ତାଠୁ ଅଧିକ ଶିଶୁ ସେବିକା, ମାନେ 45,000 ସ୍କୁଲରେ ଶିଶୁ ବାଟିକା ଖୋଲିଛି ସତ, କିନ୍ତୁ ତାଠୁ ଅଧିକା ଆମର ଏଇ ଶିଶୁ ସେବିକା ପାଇଁକି ନିଯୁକ୍ତିଟା ମେ ବି ଆସିଯାଇପାରିବ। ଠିକ୍ ଅଛି। ଶିଶୁ ବାଟିକାର ଆମର ଯେଉଁ ରହିଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ, ଆମର ଯେଉଁ 5 ବର୍ଷରୁ 6 ବର୍ଷ ପିଲାମାନେ ରହୁଛନ୍ତି, ସେମାନେ ପଢ଼ୁଛନ୍ତି। ତ ଯେଉଁ ସ୍କୁଲରେ ଆମର ଶିଶୁ ବାଟିକା ରହିଛି ଏବଂ ଆମର ସେଠି ଶିଶୁ ବାଟିକାର କ୍ଲାସ୍ 1 ଆଉ କ୍ଲାସ୍ 2ରେ ପିଲା ସଂଖ୍ୟା ଯଦି 30ରୁ 100 ଭିତରେ ରହୁଛନ୍ତି, ବର୍ତ୍ତମାନ ଶିଶୁ ବାଟିକା ଖୋଲି ସାରିଛି, ତ ଏହି ଶିଶୁ ବାଟିକାରେ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ଆମର 5 ବର୍ଷରୁ 6 ବର୍ଷର ଯେଉଁ ପିଲାମାନେ ପଢ଼ୁଛନ୍ତି, ଶିଶୁ ବାଟିକାର କ୍ଲାସ୍ 1 ଏବଂ କ୍ଲାସ୍ 2ରେ ଯଦି ପିଲା ସଂଖ୍ୟା ଆପଣମାନଙ୍କର 30ରୁ 100 ଭିତରେ ରହୁଛନ୍ତି, ତାହେଲେ ସେହି ସ୍କୁଲରେ ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ। ଭଲରେ ଆପଣମାନେ ଆଉ ଥରେ ଶୁଣନ୍ତୁ, ଯେଉଁ ସ୍କୁଲ ଗୁଡ଼ିକରେ ଆମର ଶିଶୁ ବାଟିକାର କ୍ଲାସ୍ 1 ଏବଂ କ୍ଲାସ୍ 2ରେ 30ରୁ 100 ଭିତରେ ଆମର ଛାତ୍ରଛାତ୍ରୀ ରହିଥିବେ, ସେଇଠି ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ। ମାନେ ଜଣେ ଶିଶୁ ସେବିକା ସେଇଠି ରହିବେ ଏବଂ ଆମର ଛୋଟ ଛୋଟ ପିଲାମାନଙ୍କର ସିଏ ଦାୟିତ୍ୱ ନେବେ। ତାଙ୍କର କ'ଣ କ'ଣ ସବୁ ଦାୟିତ୍ୱ ରହିଛି, ସେଇଟା ଆମର ଯେଉଁ PDF ରହିଛି, ସେଥିରେ ଡିଟେଲ୍ସ ଭାବରେ ସେଇଟା ମେନସନ୍ ହେଇକି ରହିଛି। ଓକେ। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା, ଯେଉଁ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକାରେ ଆଡ଼ମିସନ୍ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେ ସ୍କୁଲ ଗୁଡ଼ିକରେ 100ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି, 100ରୁ ଅଧିକ ପିଲାମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିକି ପଢ଼ୁଛନ୍ତି, ସେଠି ଦୁଇ ଜଣ ସେବିକାଙ୍କୁ, ଆମର ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ। ଠିକ୍ ଅଛି। ସେଇଭଳି ଭାବରେ ଯଦି ଆହୁରି ଅଧିକ ରହିଛନ୍ତି, ସେଇଟା ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଆମର ଯେଉଁ ସ୍କୁଲ ରହିଛି, ସେ ତା ସହିତ ସେମାନେ ମିଟିଂ କରିକି ସେମାନେ ଆଉ ଦୁଇ ଜଣ କି ତିନି ଜଣ କି ଚାରି ଜଣ ସେଇଟା ନିଯୁକ୍ତି ଦେଇପାରିବେ। ବଟ୍ ଯେତିକି ବି ନୋଟିସ୍ରେ ମେନସନ୍ ହେଇଛି କି 30ରୁ 100 ଭିତରେ ରହୁଥିଲେ ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ ଏବଂ 100ରୁ ଅଧିକ ଯଦି ଆମର ଛାତ୍ରଛାତ୍ରୀ ଶିଶୁ ବାଟିକାରେ ଆଡ଼ମିସନ୍ କରିଛନ୍ତି ସେ ବିଦ୍ୟାଳୟରେ, ସେଠି ଦୁଇ ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ। ଆପ୍ଲାଇ କେଉଁମାନେ କରିବେ? ଦେଖନ୍ତୁ, ଆପ୍ଲାଇ କେବଳ ଏଥିରେ ଫିମେଲ୍ ମାନେ କରିପାରିବେ। କେବଳ ଆମର ଝିଅମାନେ ହିଁ ଏଥିରେ ଆପ୍ଲାଇ କରିପାରିବେ। କୌଣସି ମେଲ୍ ବା ପୁରୁଷ କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଇ କରିପାରିବେ ନାହିଁ। କାରଣ ଶିଶୁ ସେବିକା ବୋଲି ଆପଣମାନେ ଶୁଣିପାରୁଛନ୍ତି ତ, ଶିଶୁ ସେବିକା ମାନେ ଝିଅମାନେ ହିଁ ଏଥିରେ ଆପ୍ଲାଇ କରିବେ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଆପଣମାନଙ୍କର 18ରୁ 45 ବର୍ଷ ରହିଛି ଏଜ୍ ଲିମିଟ୍। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, କୌଣସି ପ୍ରକାର ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତାହେଲେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ତରଫରୁ, SMC ଦ୍ୱାରା ଏଇଟା ଆପଣମାନଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି। ଆଉ ହଁ, ଏଠି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣମାନଙ୍କର ଆବଶ୍ୟକ। ଦେଖନ୍ତୁ, ରିସେଣ୍ଟ କଲର୍ ଆମର ଯେଉଁ ଫଟୋ ରହିଛି, କଲର୍ ପାସପୋର୍ଟ ସାଇଜ୍ ଫଟୋ, ସେଇଥିରୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଆବଶ୍ୟକ। କ୍ୱାଲିଫିକେସନ୍, ହଁ, ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କର ବର୍ତ୍ତମାନ ଆସିନି, କେବେଠାରୁ ଆପ୍ଲିକେସନ୍ ଡେଟ୍ ସେମିତି ଷ୍ଟାର୍ଟ ହେଇନି, ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇନି, କେବଳ ଗାଇଡ଼ଲାଇନ୍ଟା ଆସିଛି। ଏଥିରେ ଆପଣମାନଙ୍କର 3000 ଟଙ୍କା ସାଲେରୀ ରହୁଛି ପର୍ ମନ୍ଥ। ଠିକ୍ ଅଛି, ପର୍ ମନ୍ଥ ସାଲାରୀ 3000 ରହୁଛି। ସେଇଟା ମେ ବି ଆପଣମାନଙ୍କର ଆଗକୁ ବଢ଼ିପାରେ କିମ୍ବା ଯାହା ବଢ଼ିବ, ନିହାତି ଭାବରେ ବଢ଼ିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆପଣମାନଙ୍କର ପର୍ ମନ୍ଥ ସାଲାରୀ 3000 ଟଙ୍କା ରହିଛି। ଡକୁମେଣ୍ଟସ୍ ପିଲାମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ଡକୁମେଣ୍ଟସ୍ ଆପଣଙ୍କର ଦୁଇଟା passport size, recent colour passport size photo ରହିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ଆପଣମାନଙ୍କର ଯାହା ବି ରହିଛି, ସେସବୁ ସାର୍ଟିଫିକେଟ୍ ତାର ଅରିଜିନାଲ୍, ତା ସହିତ ଆପଣମାନଙ୍କର ତାର କପି ମଧ୍ୟ କରିଦେବେ, ଜେରକ୍ସ କପି ମଧ୍ୟ ଆପଣମାନେ କରିଦେବେ। ତା ସହିତ ଭୋଟର ID card ଏବଂ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ନିହାତି ଦରକାର। ସେଇ ଦୁଇଟାର ଆପଣମାନଙ୍କର ଜେରକ୍ସ ମଧ୍ୟ ଦରକାର। ହଁ, ଏଠି ଆପଣମାନଙ୍କୁ କହିଦେଉଛି, ଭୋଟର ID card ନିହାତି ଭାବରେ ରହିଥିବା ଆବଶ୍ୟକ, କାରଣ ଭୋଟର ID card ବୋଲିକି ସେଥିରେ ମେନସନ୍ ହେଇଛି, ଯେଉଁଟାକି ଆମର ଓସେପା ତରଫରୁ ଯେଉଁ ଆସିଛି PDF, ସେଥିରେ ଭୋଟର ଆଇଡେଣ୍ଟି କାର୍ଡ଼ ହିଁ ରହିଛି। ଆଧାର କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼ ନାହିଁ, ସେସବୁ କିଛି ମେନସନ୍ ହେଇନି, ଓନ୍ଲି ଭୋଟର କାର୍ଡ଼ ବୋଲିକି ରହିଛି। ଠିକ୍ ଅଛି। ଆପ୍ଲିକେସନ୍ ପ୍ରୋସେସ୍ ତ ବର୍ତ୍ତମାନ ଷ୍ଟାର୍ଟ ହୋଇନି। ଯେତିକି ବେଳେ ବି ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ନିହାତି ଭାବରେ +3ରେ ଯେଉଁମାନେ ପଢ଼ୁଛନ୍ତି ବା 1 year, 2 year pass out ହୋଇସାରିଛନ୍ତି, ବର୍ଷେ 2 ବର୍ଷ ହେଲା, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରନ୍ତୁ ନିହାତି ଭାବରେ, କାରଣ ଏଜ୍ ଲିମିଟ୍ ଆପଣଙ୍କର 18ରୁ 45 ଭାବରେ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶିଶୁ ସେବିକା ହେବା ପାଇଁକି, ତାହେଲେ ନିହାତି ଭାବରେ ଆପଣଙ୍କ ଗାଁ ସ୍କୁଲରେ ହିଁ ପୋଷ୍ଟିଂ ରହିବ, ବାହାରେ କୌଣସି ପୋଷ୍ଟିଂ ରହିବ ନାହିଁ ଏବଂ ପରମାନେଣ୍ଟ ଜବ୍ ମଧ୍ୟ ଏଇଟା ରହିବ, କୌଣସି ଟେମ୍ପୋରାରୀ ଜବ୍ ନୁହେଁ। ଠିକ୍ ଅଛି। କେବଳ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଏଇଠି ଆପଣମାନେ ଆପ୍ଲାଇ କରିପାରିବେ। ଠିକ୍ ଅଛି। କେବଳ +2 ପାସ୍ ହିଁ ଏଥିରେ ଯୋଗ୍ୟତା ଆପଣମାନଙ୍କର ମାଗିଛି। ଆଉ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ କିମ୍ବା ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ ନାହିଁ। କେବଳ ଆପଣଙ୍କୁ ଓଡ଼ିଆ ପଢ଼ିବା ଆସୁଥିବ, ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ଠିକ୍ ଅଛି। ଯଦି ଆପଣମାନେ ଶିଶୁ ସେବିକାକୁ ନେଇକି ଆଉ କିଛି ଆପଣମାନଙ୍କ ମନରେ ଡାଉଟ୍ ରହିଛି ବା ଆପ୍ଲିକେସନ୍ ପ୍ରୋସେସ୍ କେବେ ଷ୍ଟାର୍ଟ ହେବ ବା ସେଇ ସବୁ ବିଷୟରେ ଯଦି ଆଉ କିଛି, ସାଲାରୀ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେଲି, ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।